ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିହାତି ଭାବରେ କମେଣ୍ଟରେ ଲେଖିବେ ଜୟ ମା ତାରିଣୀ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଯିବା। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘଟଗାଁରେ ମା ତାରିଣୀଙ୍କ ପୀଠରେ। ସମସ୍ତେ ଘରୁ ଆସିଛୁ। ଆଜି ରିଧିର ଚୁଟି ପକା ହେବ। ତେଣୁ ରାତି 11ଟାରୁ ଆମେ ଗାଡ଼ିରେ ବସିଲୁ, ଆଜି ସକାଳ 7ଟାରେ ଆସିକି ପହଞ୍ଚି ଯାଇଛୁ। ମୁଁ ଏବେ ଅଛି ହୋଟେଲ, ଏଇଟା ହେଉଛି ମା ହୋଟେଲ, ଦେଖିପାରୁଥିବେ। ଏଠି ଆମେ ସମସ୍ତେ ଅଛୁ। ଆସନ୍ତୁ ଯିବା ହୋଟେଲ ଭିତରକୁ। ମୀରା, ରିଧି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ହୋଟେଲ ଭିତରକୁ ସମସ୍ତେ ଆଜି ଲିଜା ଆସିଛି, ଖୁଡ଼ି ଆସିଛନ୍ତି, ଆଉ ଆମେ ମଣ୍ଟୁ ଭାଇ ଆସିଛନ୍ତି, ମା ବାପା ସମସ୍ତେ। ରିଧି ବର୍ତ୍ତମାନ ଆଜି ଲଣ୍ଡା ହବ, ତା ଚୁଟି ସବୁ ପଡ଼ିବ।
ଦେଖି ଗୋଟେ ପାଇ।
ହାଇ କରିଦିଅ। ଆଜି କୁଆଡ଼େ ଆସିଛ?
ମାଙ୍କ ପାଖକୁ। ଆଜି ଲଣ୍ଡା ହେବି।
ଆଚ୍ଛା, ଠିକ ଅଛି। ଅଳତା ବି ମାଖିଛ? ହଉ, ଭଲ ହେଇଛି। ଆଉ ସମସ୍ତେ ପୁରା ରେଡି ହେଇଗଲେଣି। ହଁ, ଏସିଡ୍ ଟାବଲେଟ୍ ସବୁ ଖାଇଦିଅ। ଓହୋ, ବହୁତ ଲୋକ ହେଇଗଲେଣି, ସବୁ ଧାଡ଼ିରେ ଠିଆ ସମସ୍ତେ। ଏଠି ବସିଛନ୍ତି ମଣ୍ଟୁ ଭାଇ ଆଉ ରିଧି। ଚାଲ ଯିବା ଝିଅ, ମନ୍ଦିରକୁ ଯିବା। ପ୍ରବଳ ଲୋକ। ହଁ, ଜଲ୍ଦି ଯିବା। ହଁ, ଆସ, ତାରିଣୀ ମନ୍ଦିରକୁ ଯିବା, ଆସ। କେମିତି ମଜା ହବ କୁହ ସାଙ୍ଗମାନେ। ମୁଁ ଆଜି ଲଣ୍ଡା ହେବି, ଲାଣ୍ଡି ହେଇକି ଗାଁରେ ବୁଲିବି। ମୋର ଏଇ ଚୁଟି ସବୁ କୋଉଠି ଦେଇଦବ ଆଜି? ମହାପୁରୁ ପାଖରେ, ତାରିଣୀ ମା ପାଖରେ। ହୁଁ, ତ ନାନା ଚାଲି ପାରୁନାହାନ୍ତି, ତ ମାମା କାହିଁ? ସବୁ ଚାଲି ଚାଲି ଆସିଲେଣି, ଦେଖ, ଦେଖୁଛ ସବୁ ଘୋଡ଼ା ଦେଖୁଛ? ହୁଁ, ଦେଖୁଛ କି ନାଇଁ? ହୁଁ ହୁଁ, ଘୋଡ଼ା କି ଘୋଡ଼ା ଅଛି ଠାକୁର। ହଁ, ମୁଣ୍ଡିଆ ମାରିଦେବୁ। ହୁଁ, ଝିଅ ଦେଖ।
ମୋ ଝୁମ୍ପ୍ରି ମୁଣ୍ଡିର ଚୁଟି ଏବେ ପଡିଯିବ।
ହୁଁ। ଚାଲ ଚାଲ ଆଗକୁ, ଏବେ ଆମେ ଭୋଗ କିଣିବା। ହଉ, ଠିକ ଅଛି, ଚାଲ ଆଗ ଚୁଟି ପକେଇବା।
ପହଞ୍ଚିଗଲୁ ଏବେ ତାରିଣୀ ମନ୍ଦିର ପାଖରେ, ମା ତାରିଣୀଙ୍କ ଘଟଗାଁ ପୀଠ। ହଁ, ଭିତରେ ଲାଇନ୍ ହେଇଛି, ଆସ।
ଆମେ ଭୋଗ କିଣିବୁ, ଚପଲ ଧୋଇଦେବୁ ତା ଦୋକାନ।
ଆଗ ଚୁଟି ପକା ସରୁ, ତାପରେ ଦର୍ଶନ କରିବା। ଇଏ ତ କିଣିକି ବଇଛି।
କିଣିକି ନାହିଁ, ଥାଳି ଧରିକି।
ଆସ ଆସ ଆସ, ଯିବା ଆସ। ଖୁଡ଼ି କାହିଁ? ଝିଅ ମୁଣ୍ଡିଆ ମାରିଦିଅ। ଏଇଠି ହେଇଛି ଜୋତା ଷ୍ଟାଣ୍ଡ, ବିନା ମୂଲ୍ୟରେ ଆପଣ ଜୋତା ରଖିପାରିବେ। ଖୁଡ଼ି ଜୋତା ରଖିଦେଲେ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଦେଖ, ହଁ କରିଦଉଛି। କେତେ ସୁନ୍ଦର ଲାଗୁଛି, ବହୁତ ଲୋକ ହେଲେଣି। ଏଇଠି ଯିଏ ମାନେ ଚୁଟି ପକେଇବ, ଏଇଠି ଟିକେଟ କାଉଣ୍ଟର ହେଇଛି, ଏଇଠୁ ଧରିକି ଯିବ ସବୁ।
ଗାଡି ଭିତରେ ଅଛି।
କାଟିବା ପାଇଁ ଖୁର ଧରା ହେଇଛି, ଟିକେଟ କରାହେଇଛି। ୟାକୁ ଆଜି ଲଣ୍ଡା କରାଯିବ, ଦେଖ ମଜା ଆଜି।
ଏମିତି ଦେଖୁଥିବୁ, ମୋବାଇଲ ଦେଖୁଥିବୁ, ହଲଚଲ ହେବୁନି, କାନ କାଟିଦେବେ ହଲଚଲ ହେଲେ। ଏଇଠି ଟିକେ ରହୁଛି।
ଟିକେଟ ତ ଟିକେଟ ସେପଟେ ହଉଛି,
ଭାଇ ଦେଖ,
ଏପଟେ ଏପଟେ।
ଏ ତିନି ବଡ କଥା ଦେଖୁନି ଆଉ।
100 ଟଙ୍କା ଲେଖା ଟିକେଟ ଗୋଟେକୁ।
ଏ ପୁଚି ମା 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 ଥାଏନି।
ଆସ, ଲାଇନରେ ଆସ।
ଇଏ ପୁଚି।
ଭୋଗ କିଣାକୁଣି ଏବେ ସରିଲା, ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଆସନ୍ତୁ ଯିବା। ରିଧି ଆମର ପୁରା ଚୁଟି ପକେଇକି ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ, ଆସ ଆସ ଆସ। ମନ୍ଦିରରୁ ଏବେ ବାହାରିଲୁ, ଆମେ ଏବେ ଯାଉଛୁ ହୋଟେଲକୁ, ଲଜରେ ସବୁ ଜିନିଷପତ୍ର ଆମର ଅଛି। ଆଉ ଚାଲନ୍ତୁ ଯିବା ଏବେ।
ମୋ ଝିଅ ପୁଣି ପଚାରୁଛି।
ଏବେ ଯିବା ଗୋଟେ ୱାଟରଫଲ୍। କୋଉ ୱାଟରଫଲ୍ ସେଇଟା?
ଘାଗରା।
ଘାଗରା, ସେଠିକି ଯିବା। ଖାଇସାରିଲା ପରେ ଆମେ ଯିବା ଏବେ ଘାଗରା। ହୋଟେଲରେ ଖାଇସାରିଲା ପରେ ବର୍ତ୍ତମାନ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ଲିଜା ବର୍ତ୍ତମାନ ଲାଗିଛି ଗୋଟେ ମସ୍ତି କରିବାରେ ରିଧି ସହ। ରିଧି ଆମର ସବୁ ଏଇଗୁଡ଼ାକୁ ଧରିବାରେ ବ୍ୟସ୍ତ। ହଁ, ଏବେ ଆମେ ବାହାରିଲୁ ସାନ ଘାଗରା କି ବଡ଼ ଘାଗରା, ଚାଲ ଯିବା। ବସ, ସବୁ ଜିନିଷପତ୍ର ଠିକରେ ରଖ। ପହଞ୍ଚିଗଲୁ ସାନ ଘାଗରାରେ। ଇଏ ହେଉଛି ଏଣ୍ଟ୍ରି ଗେଟ୍, ଦେଖନ୍ତୁ ଭିତରକୁ ଗାଡ଼ି ଆମର ଏଣ୍ଟ୍ରି କରି ସାରିଲାଣି। ଆସିକି ଓହ୍ଲେଇଲୁ।
ରିଧିକୁ ଆମର ପ୍ରବଳ ନିଦ, ଶୋଇପଡ଼। ପାଣି ପାଖକୁ ଯିବା।
ଯିବା।
ଲିଜା, ତମେ କ'ଣ ଖାଇଦଉଛ ସବୁ? ଏଠି ସବୁ ଖଟା ମିଳୁଛି, ବିଭିନ୍ନ ପ୍ରକାର ଖଟା। କେତେ ସୁନ୍ଦର ହେଇଛି।
ହୁଁ।
ହାଁ, ଆଣିଲ ଟିକେ ଖଟା ଦେଖି। କୋଉ ଖଟା ଖାଇଲ ତମେ? ବର ଖଟା।
ମୁଢି ଟିକେ ବି ଖାଇବା।
ଏଇଟା ଆମ୍ବ ଆଚାର। ବର କେମିତି ଲାଗୁଛି?
ନା।
ହଉ, ବୁଲିକି ଆସିଲା ପରେ ନେବା ଆଉ ଆସ।
ଆଇଲା ବେଳକୁ ନେବା, ଆସିଲା ବେଳକୁ ଖଟା ନେବା।
ବଡ଼ି କି ରେଟ୍?
ହଁ, ଖାଇଦିଅ, ଖାଇ ଚାଲ।
ନରମ ହବ? କେତେ ଟଙ୍କା?
ବୋଟିଂ କରିବା ପାଇଁ ସୁବିଧା ଅଛି, ଦେଖିପାରୁଥିବେ। ଆସିଲେ ମୀରା ସହିତ ଆମେ ବୋଟିଂ ଆଜି କରିବୁ। ଆସ ଆସ ଝିଅ, କିଏ ଡଙ୍ଗାରେ ବସିବ? ବୋଟରେ କିଏ ବସିବ? କରିବା ପାଇଁ ଟିକେଟ ହେଇଗଲା, ଏବେ ଚାଲନ୍ତୁ ଯିବା ବୋଟିଂ କରିବା। ମୀରା ଆସିଲେ ଶଙ୍ଖ ନଳି ଖାଇକି। ଆସ ବର୍ତ୍ତମାନ ଚାଲ।
ଡର ଲାଗୁଛି।
ଡର କିଛି ଲାଗିବନି,
ସତ ମତେ ଡର ଲାଗୁଛି।
କିଛି ଅସୁବିଧା ନାହିଁ, ବୁଡ଼ିବନି। ପହଁରି ପହଁରି ପଳେଇ ଆସିବ କୂଳକୁ।
ନାଇଁ ନାଇଁ, ବସିବା।
ଦେ, ହଁ, ପିନ୍ଧି ପିନ୍ଧି।
ମତେ ଡର ଲାଗୁଛି।
କିଛି ହେବନି।
ବେଶୀ ବାଟ ଯିବନି ତ?
ନାଇଁ, ବେଶୀ ବାଟ ନାହିଁ। ଯା ଯା ଯା, ପିନ୍ଧିବୁ ଯା।
ସେ ବସିକି କଣ କରିବ ହେଠୁ?
ପହଁରବ, ସେ ପିନ୍ଧେଇ ଦେବେ ଏବେ। ହାତ ଗଳା। ବାସ୍, ରେଡି। ମୀରା ସହ ଆମେ ଏବେ ବୋଟିଂରେ।
ମୁଁ ଡରୁଛି ତ ନ ସତ, ମତେ ଡର ଲାଗୁଛି।
କିଛି ନାହିଁ।
ତମେ କହିଦଉଛ କିଛି ନାହିଁ। ତମକୁ ଟିକେ ବି ଡର ଲାଗୁନି? ମତେ ଡର ଲାଗୁଛି।
ନାଇଁ, ମୁଁ ଆଗରୁ ବସିଛି।
ମୁଁ ଆଜି ଫାଷ୍ଟ ଟାଇମ। ପାଣି ଟିକେ ଛୁଇଁବି କି?
ନା ନାଇଁ, ପାଣିରେ ମଜା ନାହିଁ। ସାନ ଘାଗରାରେ ଯୋଉ ଅଛି ବୋଟିଂ ପଏଣ୍ଟ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ମତେ ଡର ଲାଗୁଛି। ମୁଁ ଆଜି ଫାଷ୍ଟ ଟାଇମ ବସିକି।
ଆଁ,
ମତେ ପୁରା ସତ ଡର ଲାଗୁଛି।
ଡର ଲାଗୁଛି?
ହଁ, ମତେ ପାଣି ଦେଖିକି ହିଁ ଡର ଲାଗୁଛି। ବହୁତ ଲୋକ ଆସିଛନ୍ତି ତ।
ହଁ,
କେହି ବି ବୋଟିଂ କରୁନାହାନ୍ତି।
ମୁଁ ଏଇଟା ଚଲେଇ ଜାଣିଛି ତ।
ହୁଁ, ତମେ ପୁରା ଫାଇନାଲି ଜାଣିଛ ଆଉ ମତେ ଲାଗିଲା ଯେ ଜାଣିଛ।
ଏଟା ଗୋଡ଼ରେ ମାରିବ ଆଉ ଗୋଡ଼ରେ ମାରିଲେ ଇଏ ଯିବ ଆଉ। ବହୁତ ସୁନ୍ଦର ଦେଖାଯାଉଛି ସେ ଶିବ ଠାକୁରଙ୍କର ଯୋଉ ଷ୍ଟାଚ୍ୟୁଟା ଅଛି, ମୂର୍ତ୍ତି, ମାନେ କେତେ ବଡ଼ ଲାଗୁଛି, ବଢ଼ିଆ ଲାଗୁଛି।
କେତେ ବଢିଆ ହେଇଛି ଆଁ।
ଆମେ ବର୍ତ୍ତମାନ ଅଛୁ ନଦୀ ମଝିରେ, ଡଙ୍ଗା ଆସି ଅଟକି ଗଲା। ବାସ୍, ଆମେ ଏବେ ବାହାରିଲୁ ପୁଣି।
ମୋ ଝିଅ ସେଆଡେ ଏକୁଟିଆ। ସେଆଡେ ସାନ ଘାଗରା ନା କଣ?
କୁଆଡ଼େ?
ଏଇଟା ହିଁ ସାନ ଘାଗରା।
ଏଇଟା ସାନ ଘାଗରା।
ଆଉ ଗୋଟେ ପାଣି ୱାଟରଫଲ ଯୋଉଟା ଯୋଉ ପଡେ ଯୋଉ।
ପାଣି ୱାଟରଫଲ୍ ପାଖକୁ ଆମେ ୟା ପରେ ଯିବା।
ଏଇଟା ସାନ ଘାଗରା ନାଇଁ?
କୁଆଡ଼େ ଗଲା କେଜାଣି, ବସିଛି।
ମା ସେଇଠି ବସିଛନ୍ତି, ଠିଆ ହେଇଛନ୍ତି। ଆଉ ଖୁଡି।
ହଉ, ଆମେ ଏବେ କୂଳକୁ ଯିବା, ଚାଲ ଯିବା ଏବେ ୱାଟରଫଲ୍ ଦେଖି। ରିଧି, ମୀରା ଆମର ସବୁ ଗଲେଣି ଉପରକୁ, ଆମେ ଲିଜା ସହିତ ଯାଉଛୁ। ଆସ। ଚାଲି ଚାଲି ପୁରା ହାଲିଆ। ଓହୋ, ଆହୁରି କେତେ ଉପରେ। ହଁ ହଁ, ଉପରେ ଗୋଟେ ପାର୍କ ଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଏଇଠି କ'ଣ ଗୋଟେ ଅଛି?
ଡାଇନୋସର।
ଏଠି ଦେଖନ୍ତୁ, ଗୋଟେ ବଡ଼ ଡାଇନୋସର ଅଛି। ଡାଇନୋସର ବଢ଼ିଆ ଦେଖାଯାଉଛି। ହଁ, ଆସିଲେ ଆକୁ ଦେଖିବା। ଆଉ ଏଠି ସବୁ ସିମେଣ୍ଟରେ ତିଆରି ହେଇଛି ଭାଲୁ। ହଁ, ବଢ଼ିଆ ଦେଖାଯାଉଛି। ସେ ହରିଣ ସବୁ ଭାଙ୍ଗିରୁଜି ଚୁରମାର ହେଇଗଲେଣି। ଆମର ଏପଟୁ ବୁଲି ବୁଲିକି ଏମାନେ ଆସିଲେଣି।
ଏପଟୁ ବୋଲେ ଆମେ ଟିକେ ଖାଲି ବୁଲିଯିବୁ, ଏପଟେ ଝିଅକୁ ଟିକେ ଦୋଳି।
ଝିଅ, ହରିଣ ଦେଖିଲ? ଏଇ ପଟକୁ ୱାଟରଫଲ୍ ଅଛି। ଆସ।
ଏଇ ଯେ ତମେ ଖାଇବନି?
ଖାଇବି, ଖାଇବି। ସବୁ ତ ଖାଇଦେଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝାଲମୁଢ଼ି ଖାଇ ଖାଇ ସବୁ ଆସିଲେ। ରିଧି ତ ଆମର ଲାଣ୍ଡି ହେଇକି ସବୁଆଡ଼େ ବୁଲିଦବ ଆଜି। ଆସ ଆସ, ଦେଖିକି ଆସ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ ପାଖରେ। ଦେଖନ୍ତୁ, ୱାଓ। ଆସ ଆସ, ଜଲ୍ଦି ଆସ। ଝିଅ, ଗାଧେଇବୁ କି? ଗାଧେଇବୁ? ଆ
ଏଇଭଳିଆ।
ଲିଜା ଆମ କ୍ୟାମେରାମ୍ୟାନ, ଇଏ ଫଟୋ ସୁଟ୍ କରୁଛି ଆଉ ଇଏ ଫଟୋ ଉଠଉଛି। ଲିଜା ଯୋଉ ଫଟୋ, ହଁ, ବିରଳ ଫଟୋ ଗୋଟେ ଉଠେଇଦେଲା। ଦେଖି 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 ଦେଖି, ହଇବ, ବଢିଆ ହେଇଛି ଇଏ ବା।
ପାଣି ଛୁଇଁଲ, ପାଣିଟା ଥଣ୍ଡା ଲାଗୁଛି କି? ପିଇଲ କି ନାହିଁ?
ହଁ, ପାଣି ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହଁ, ଠିକ ଅଛି, ଏବେ ଆମେ ଘରକୁ ଯିବା, ଚାଲ। ଆମକୁ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ ପୁଣି। ଏଇଠୁ 300 କିଲୋମିଟର।
ଟିକେ ଖାଇବା, ଟିକେ ଖାଇଦବୁ।
ଚାଲ। ଝିଅ, ହାତୀ କୋଉଠି ଅଛି? ର, କହିଦେବି ଟିକେ। ଆମେନି ଝିଅ
ଆମେ ଝିଅ।
କୁଆଡ଼େ ଆସିଛନ୍ତି? କୁଆଡ଼େ? ହଉ,
ସାନଘାଗରା
ହଁ,
ୱାଟରଫଲ। ଏଇଟା ନୟ, ତମେ ଏଇଠି ଟିକେ ବସିବ କି?
ଆସ, ଦୋଳିରେ ବସିବ। ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ, ଏ ପଡିଯିବ, ପଡିଯିବ।
ଚାଲ। ସେଠି ଧରିକିରି ତାକୁ ଧରି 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 ଖସେଇବ। ହଁ,
ଏଇଠି ଧର, ଦୁଇ ପଟେ ଧର, ଦୁଇ ପଟେ ହେଲା।
ଧରିକିରି ଆଣ, ଧରିକି ଆସ।
ଆଉଥରେ ଆଉଥରେ
ଚାଲ, ଆସ, ଆଉ ଥରେ ଆସ।
ଧରିଥିବ ଧନ, ସ୍ମାଇଲ କରବ।
ଆସ ଆସ।
ପୁଚି କେତେ ବେଣୀ ବାନ୍ଧିବ। ବା ପାଣି ଖାଇ ଫୁଲ।
କେମିତି ଲାଗୁଛି?
ପୁଚି, କେମିତି ଲାଗୁଛି କହିଦିଅ ଧନ।
ସାନ ଘାଗରା ତ ଏଇଟା ନା ବଡ ଘାଗରା କଣ?
ବଢିଆ ଲାଗୁଛି।
ସାନ ଘାଗରା।
ହଁ, ବାଟିରେ ପଡେ ତ?
ହଁ।
ତା
ଚାଲ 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 ଯିବା,
କେତେ ଆରାମସେ ଝୁଲେଇକି ରଖୁଛୁ କି ନାଇଁ?
ହଁ, ତାକୁ ଧରି ଧରି ଝୁଲେଇଲେ ସିନା ଛୋଟ ଫୁଲ ଗଳି ପଡିବ।
ଚାଲ ଯିବା ଚାଲ। କହୁଛି
ଚାଲ ମେରା କହିଦେଇଛ।
କଣ କହୁଛି? ଇଏ ଘୋଡ଼ା ଉପରେ ବସିଛି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇଛି।
ଚାଲ ମେରା ଘୋଡ଼େ ଟିକ୍ ଟୁକ୍ ଟୁକ୍ କରୁଛି।
ହଁ।
ହଁ, ତୁଇ ବପରେ ମାମା ଭାଙ୍ଗିଯିବ।
ତୁଇ ବସବି।
ନାଇଁ ନାଇଁ, ଭାଙ୍ଗିଯିବ।
ମା ଝିଅ ଭାଙ୍ଗି ଦେଇକି ଯାଅ।
ଟୁଂ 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 ଟୁଂ।
ଟୁଙ୍ଗ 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 ଟୁଡୁଙ୍ଗ ଟୁଡୁଙ୍ଗ।
ଫଟୋଟା ଉଠେଇ ଯା ତମ ମୋବାଇଲରେ।
ରଖୁଛି ଆଁ।
ଚାଲ ଚାଲ ଚାଲ, ଲେଟ୍ ହେଇଯିବ ଆମକୁ ଯିବା ପାଇଁ।
ହାଡ଼ି ବିରକ୍ତ ହେବେ ନା।
ରୁ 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 ଭାଉଜ ଭାଉଜ।
ଫଟୋଗ୍ରାଫର
ଯିବା।
ମୋ ପୁଚିର ମୁଁ ସବୁ ଫଟୋ ଉଠେଇଛି, ମୋର ଟିକେ ପୁଚି ସାଙ୍ଗରେ ଉଠେଇ ଦିଅ।
ଭାଇ ତମ ଫୋନ।
ରିଧି, କେମିତି ଲାଗୁଛି? ବଢିଆ ଲାଗୁଛି।
କେମିତି ଉଠେଇବି କେମିତି ଆର ପଟକୁ?
ଏବେ ବାହାରିଲୁ ଘରକୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ବାଏ ବାଏ କରିଦିଅ, ଟାଟା।
ଆରେ।